ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ ସାରି ମୁଁ କ'ଣ କରୁଛି। ଏ ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ହାଇ ସାଙ୍ଗମାନେ, ମୁଁ ଝୁନା। ମା କ'ଣ କରୁଛନ୍ତି? ମା ତାଙ୍କର ଏଇଠି ଖାଇବାକୁ ଦେଇଥିଲି, ଖାଇକି ଏଇଠି ବସିଛନ୍ତି। ତାଙ୍କୁ ତ ଭାରି ଶୀତ। କ'ଣ ଏଠି ଖାଲି ବସୁଛ? ଶୀତ କ'ଣ କେମିତି ହେଉଛି କି ପ୍ରବଳ?
ପାହାଡ଼ିଆ ଜାଗା, ବହୁତ ଶୀତ ହେଉଛି। ଗଛ ଛାଇ, ଘର ଚାରିପଟ, ବସି ହଉନି, ପୁରା ପ୍ରବଳ ଥଣ୍ଡା। ଆଉ
ଏଇ ଦେଖ, ଏଇଟା ଆମ ଘର ଆଗଟା। ଘର ଚାରିପଟେ ଏଇ ଦେଖ, ପୁରା ଗଛ ଭର୍ତ୍ତି ଆମ ବାପା କରିଦେଇଛନ୍ତି। ମାନେ ଆମର ଖରା ଦିନ ପାଇଁ ଭାରି ଭଲ, ଶୀତ ଦିନ ଆମ ପାଇଁ ଭାରି ଖରାପ।
ପ୍ରବଳ ଶୀତ ହେଉଛି, ପ୍ରବଳ ଥଣ୍ଡା। ଆଉ ତମ ଆଡ଼େ ଥଣ୍ଡା ହେଉଛି ନାହିଁ କହିବ ଟିକେ। ଆମର ତ ପୁରା ଯୋଉ ଥଣ୍ଡା, ଖରାରେ ବସୁଛୁ, ଘରକୁ ଯାଇ।
ଆଉ ସକାଳେ ଖାଇଲ କ'ଣ ଆଜି?
ବିରି ପିଠା, ସନ୍ତୁଳା।
ଏ ଦେଖ, ସେ ପିଠା ସନ୍ତୁଳା ଖାଇଛନ୍ତି ଦେଖ। ଆଉ
ଆଉ ଖରାରେ ବସିଛି, ଆଉ କ'ଣ କରିବା?
ଆଉ କିଛି କୁହ, ଭଲ ମନ୍ଦ ଦେହ ପା ନେଇକି।
ଦେହ ପା କ'ଣ, ଗୋଡ଼ଟା ଧରି ପକେଇଛି, ବଥା ହେଉଛି, ଚାଲି ହଉନି, ପାଦ ପକେଇ ହଉନି।
ଏଇ ଦେଖ, ତାଙ୍କ ସିଏ ତ ସବୁଦିନ ଚାଲୁଛନ୍ତି, ଚାଲିବାର ମୂଲ୍ୟ ତାହେଲେ କ'ଣ ରହିଲା? ଗୋଡ଼ ତ ଧରିଲା, ଆଉ କ'ଣ କରାଯିବ? ଦେଖି ଚାହିଁକି ଚାଲିବେ। ଆଉ
ବସିଛି, ଯିମି ଗାଧେଇମି ସାଙ୍ଗେ, ଆଉ କ'ଣ କରିବି? ଗଛର ଛାଇ, ଘରକୁ ଯାଇ ହଉନି, ଥଣ୍ଡା ପୁରା ପ୍ରବଳ।
ଆଉ ଦେଖୁଛନ୍ତି ତ, ଏତେ ସାରା ଥଣ୍ଡା ଲାଗୁଛି, ତାଟି ପାଖରେ ଆସିକି ବସିଛନ୍ତି। ଏଇଠି ଖାଇକି ଏଇଠି ବଇଛନ୍ତି ହାତ ଧୋଇକି। ଏଇ ଦେଖ, ଆମର କେତେ ନିରୋଳା ଜାଗା। ହଁ, ବିଲ ମଝି ସତ, କିନ୍ତୁ ଦେଖ, ଶାନ୍ତ, କୋମଳ, ନିର୍ମଳ, କିଛି ଏ ପରିବେଶରେ କିଛି ବି ଖରାପ ନାହିଁ। ହେଇ ଦେଖ, ମୁଁ ପୁରା ଭଲସେ ଦେଖାଉଛି। ସେପଟେ କେନାଲ ଗୁଡ଼ା ହେଇ ପୁରା ବଢ଼ିଆ ସେ ଏଠି ଦେଖାଯାଉନି। ହେଇ ଦେଖ, ଗାଈମାନେ ଏଇ ଚରୁଛନ୍ତି। ସେଇଟା ଆମ ଘର। ଏଇଠି ଲୁଗାପଟା ଆମର ଶୁଖୁଛି। ଏଇ ଦେଖ, ଆପଣମାନଙ୍କୁ ଯଦି ଆମ ଜାଗା ଭଲ ଲାଗିଥିବ, ନିହାତି ମୋ ପାଇଁ ଗୋଟେ କମେଣ୍ଟ କରିବ। ଯଦି ଆପଣମାନେ କମେଣ୍ଟ ନ କରିବେ, ମୁଁ ଆଉ ବ୍ଲଗ୍ ଛାଡ଼ିବି ନାହିଁ କି ବ୍ଲଗ୍ କରିବି ନାହିଁ। ଦେଖ, ଠାକୁର ପୂଜା ସରିଗଲା, ଦୀପ ଲାଗିଛି, ଧୂପ ଲାଗିଛି। ଏଇ କେତେ ସୁନ୍ଦର ସୁନ୍ଦର। ଦେଖ, ଆମର ଗୋଟେ ଠାକୁର ଘରେ କେତେ ସୁନ୍ଦର ବଲ୍ଟେ ଲାଗିଛି। ଆଉ ମୁଁ ଏଠି ଚଉରା ପାଇଁ ପାଣି, ଫୁଲ, ଭୋଗ ରଖିଦେଇଛି, ଧୂପ ନେଇକି ଯିବି। ଏବେ ଟିକେ ହନୁମାନ ଚାଳିଶା ପଢ଼ିଦେବି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାକାରାୟ ମହେଶ୍ୱରାୟ ନିତ୍ୟଂ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ସଚିତାୟ ନନ୍ଦୀଶ୍ୱର ପ୍ରଥମ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ହେ ପ୍ରଭୁ, ଦେଖ ଆମ ଠାକୁର ଘର, ମୋ ଠାକୁର ପୂଜା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଠାକୁରଙ୍କ ପାଇଁ ଗୋଟେ କମେଣ୍ଟ କରିବେ ଆଉ କହିବେ କେମିତି ହେଇଛି। ଚାଲନ୍ତୁ, ଚଉରା ପୂଜା ସାରିକି ଆସିବା। ଆସିକି ପହଞ୍ଚିଗଲି ଚଉରା ପାଖରେ। ଚଉରା ପୂଜା କରିଦେଇକି ଯିବା। ଆପଣମାନେ ଆଗେ ଫାଷ୍ଟ, ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଗୋଟେ କଥା କହୁଛି, ଫାଷ୍ଟ ଆପଣମାନେ ଗାଧେଇବେ, ତାପରେ ସିନ୍ଦୁର ଲଗେଇବେ, ତାପରେ ଚଉରାରେ ପାଣି ଦେବେ, ଯାଇକି ଯାହା ବି କରିବେ। କିନ୍ତୁ ମୁଁ ବି ପ୍ରତିଦିନ ଏଇଆ କରୁଛି, ସବୁଦିନ ବି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଦେଖନ୍ତୁ, ଏଠି ଚାଉଳ ବାଟି ଦେଇଛି ପୁରା କେତେ ସୁନ୍ଦର ମଜାରେ ବାଟିକି ବି ତାକୁ ପୁରା ଗୋଳେଇ ଦେଇଛି। ଏ ଦେଖ, ବଢ଼ିଆ ସେ ପିଠା ହେବ। ଏଠି ଦେଖ, ସନ୍ତୁଳା ବହୁତ ବାଟ ପଳେଇଲାଣି, ସେ ବି ସିଝିଗଲାଣି। ବାପାଙ୍କୁ ମେଥି ପାଣି ଚାହା ଦେଇଦେଲି, ବାପା ପିଇକି ପଳେଇଲେ କ୍ଷୀର ଆଣିବା ପାଇଁ। ଝିଅ ବି ଉଠି ପଡ଼ିଥିଲା, ଝିଅକୁ ନେଇକି ପଳେଇଛନ୍ତି। ମୁଁ ତା ଭିତରେ ଯାଉଛି ଠାକୁର ପୂଜା କରିଦେଇକି ଆସିବି। ଆସିଲେ ତରକାରୀ କରିବି, କୋବି ଆଳୁ ତରକାରୀ କରିସାରିଲେ ତାପରେ ପିଠା କରିବି, ଖାଇବେ। ଏବେ ଯାଉଛି ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ଚୁଲିର ଅବସ୍ଥା କେମିତି ହେଇଛି। ଯାହା ହଉ, ଚୁଲି ତାର ଜଳିକି ଭାତ ବି ପୁରା ଫୁଟିଗଲାଣି। ଏ ଦେଖ, ଭାତ କେତେ ସୁନ୍ଦର ମଜାରେ ଫୁଟୁଛି। ଚୁଲି ବି ପୁରା ବଢ଼ିଆ ସେ ଜଳୁଛି। ଯେହେତୁ ଭାତ ହାଣ୍ଡି ଥାନ୍ତି, ଟିକେ ହାତ ଧୋଇ ପକାଇବା। ପାଣି ତ ଏଇଠି ମୁଡ଼ିକି ରଖିଦେଇକି ଯାଇଥିଲି, ଠାକୁର ପାଣି ନେଇକି ଯିବା, ଠାକୁର ପୂଜା କରିବା। ଏଠି ଚାହା ଟିକେ ବସେଇ ପିଇଦେବା, କାରଣ ଶୀତ ଦିନ ନା, ଭାରି ଥଣ୍ଡା ଲାଗୁଛି, ଚାହା ନ ପିଇଲେ ହେବନି। ଚାହା ଟିକେ ପିଇଦେବା, ଚାହା ପିଇକି ତାପରେ ଯାହା କରିବା।
ଚା ପିଇ ସାରିଲା ପରେ ତାପରେ ଠାକୁର ପୂଜା ହେବ, ଘରର କାମ ବି ଅନ୍ୟ କିଛି ହେବ। ଚାହା ବସିଲା। ଏ ଦେଖନ୍ତୁ, ଫୁଲକୋବି ଆଳୁ କାଟି ଦେଇଛି, ତରକାରୀ କରିବି। ଏଠି ଧନିଆ ପତ୍ର, ପିଆଜ, ବିଲାତି ରେଡ଼ି ହେଇଯାଇଛି ତରକାରୀ ପାଇଁ। ଏଠି ଯେଉଁ ଲାଉ ଆଉ ବନ୍ଧାକୋବି ମେଞ୍ଚି ମେଞ୍ଚି ହେବ ସକାଳ ଜଳଖିଆରେ। ଆଉ ଏଇ ଦେଖ, ଆମର ତ ଭୁଲି ଗଲୁନି ରୁଟି ଖାଇବା। ମୋ ଝିଅ ପାଇଁ ବିରି ଚାଉଳ ଦେଖ ଭେଦା ହେଇଛି, ପିଠା ହେବ। ମୁଁ ସେଥିରେ ବାଟିମି। ଆଉ ଚାଲନ୍ତୁ ଦେଖିବା ଆଉ କିଛି। ଦେଖ, ଚାହା ବି ଫାଇନାଲି ଟିକେ ଫୁଟିଗଲାଣି ତ ଟିକେ ସିମ୍ କରିଦେବା। ଦେଖିବା ଚାଲ ଚୁଲିର ଅବସ୍ଥା। ଏଇ ଦେଖ, ଭାତ ବସି ଯାଇଛି, ଚୁଲି ତାର ଧୀରେ ଧୀରେ ଜଳୁଛି, ଧୂଆଁ ହେଉଛି। ଭାତ ବି ବସିଯାଇଛି। ଏଠି ପାଣି ସବୁ ଭରା ହେଇଯାଇଛି। ମୁଁ ଏଠି ବାଲ୍ଟିରେ ଲୁଗା ରଖିଛି, ଶୁଖେଇବା ପାଇଁ ଯିବି। ଏଇଠି ଦେଖ, ପାଣି ସବୁ ଭରିକି ନେଇ ଆସିଛି। ବାପା ଶୋଇଥିଲେ, ଉଠିକି ଗଲେଣି। ସେତେ ବିଛଣା ଝାଡ଼ିମି, ବିଛଣା ବାଗେଇମି। ଚାଲନ୍ତୁ ଦେଖିବା ଚାହା କେତେ ବାଟ ଗଲା। ଆଜି ଗୁଲୁନୁ ସକାଳୁ ଉଠି ପଡ଼ିଛି। ତା ଜେଜେମାର ଗୁଲୁନର ଝଗଡ଼ା ଲାଗିଛନ୍ତି। ସେ ଗୋଟେ ଚେୟାର ଧରିକି ଟାଣୁଛି, ତା ଜେଜେମା ତାକୁ ବିଗୁଡ଼ୁଛି। ମୋର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ ସାରି ମୁଁ କ'ଣ କରୁଛି। ଏ ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ ସାରି ମୁଁ କ'ଣ କରୁଛି। ଏ ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇଠି କ'ଣ ମୋବାଇଲ ଦେଖୁଛୁ? ଚିଲ ପକ୍ଷୀ। ମନ ଖୁସି ନା ଚିକେନ ଭାତ ଖାଇକି?
ଆଉ ଟିକେ ଦୁଃଖ ଅଛି, ବାପା ପଳେଇଲା ଆଉ।
ଚିକେନ କିଏ ଆଣିଥିଲା?
ମୋ ଜେଜ। ଆଉ କାଲି ରାତି ଆଣିଥିଲେ, ଟିକେ ରଖିଥିଲି ଗାଧୁଆଳେ ଖାଇବି ବୋଲି।
ଆଉ କୋବି ତରକାରୀ ଝୋଳ ଟିକେ ଦେବି? ହଉ।
ଭଲ ପାଇ ଭୁଲି ଯିବା ମାନେ ନୁହେଁ ପ୍ରେମ। ପ୍ରେମ ସେ ତ ମନେ ଲେଖା ଛୋଟ ଏକ ନାମ। ସେ ନାଁ ଲିଭେଇ ବାଟେ ବସେଇ, ସେ ନାଁ ଲିଭେଇ ବାଟେ ବସେଇ, ମତେ ଏକା ଛାଡ଼ି ତମେ ହଜି ଯିବନି।
ଦୌଡ଼ିଆ ଟିକେ, ନାଚି ନାଚିଆ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଏ। ହେଇ ଦେଖ, ହେଇ କେତେ ସୁନ୍ଦର ସେ ନାଚୁଛି। ତାର ସିନା କେହି ସାଙ୍ଗସାଥି ନାହିଁ, କିନ୍ତୁ ସିଏ ଏକାଟିଆ ବହୁତ ଭଲ ଅଛି। ଦେଖ ଖେଳୁଛି। ସେଇଠି ଗୋଟେ ଗାଈ ଯାଉଛି, ଗାଈକୁ ଅନେଇଛି। ଗୁଲୁ, ନାଚ ନାଚ ନାଚ, ନାଚି ନାଚିଆ। ହେଇ ଦେଖ, ଏଇ ଦେଖ ଆଇଲା। କେତେ ସୁନ୍ଦର ମଜାରେ ସେ ନାଚି ନାଚି ଆସୁଛି। ଗୁଲୁ, ତୁ କିଛି କହ, କହ ହାଇ ସାଙ୍ଗମାନେ କହ। ମା ଚେନ୍ କେହି ତ ସବସ୍କ୍ରାଇବର କରୁନାହାନ୍ତି, ବ୍ଲଗ୍ ଛାଡ଼ିଦେବା?
ନା, ଏତେ କଷ୍ଟ କରିକି କରୁଛୁ, ଯଦି ସବସ୍କ୍ରାଇବ୍ ନ କରିବେ, ଲାଇକ୍ ସେୟାର ନ କରିବେ, ଆଉ ଏତେ ପରିଶ୍ରମ କରିକି ଆଉ ଲାଭ କ'ଣ? ଆଉ ଆମ ବ୍ଲଗ ସବୁବେଳେ ଦେଖନ୍ତୁ, ଗୋଟେ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଏଇ ଦେଖ।
ସବସ୍କ୍ରାଇବ୍ କରନ୍ତୁ।
ତମମାନେ, ଆମେ କେତେ କଷ୍ଟରେ ବ୍ଲଗ୍ କରୁଛୁ, ଆପଣମାନେ ଦେଖୁଛନ୍ତି, ପଳାଉଛନ୍ତି, କିନ୍ତୁ ଗୋଟେ ସବସ୍କ୍ରାଇବର କରୁନାହାନ୍ତି। ମୁଁ ସେଇଥିପାଇଁ କହିନି ବ୍ଲଗ୍ ଛାଡ଼ିଦେବି, କିନ୍ତୁ ମା କହୁଛନ୍ତି ନା, ତୁ ଏତେ କଷ୍ଟ କରୁଛୁ ଯେହେତୁ ଚଲା, ଆଉ କ'ଣ କରାଯିବ, ଏଇ ତ ସବୁ କଥା। ହଉ ତାହେଲେ ମା କ'ଣ କହୁଛ, ଆଗେଇ ନେବା ନା କ'ଣ?
କରୁଛୁ କରୁଥା, ଆଣିକି ଯାହା କରୁଛନ୍ତି କରନ୍ତୁ, ଆଉ କ'ଣ କରିବୁ।
ହେଇ ଦେଖ କିଏ ଆସିଲେ। ଇଏ ତ ଆମ ଗୁଲୁନୁ, ପିଠା ଧରିଛି ହାତରେ। ଗୁଲୁନୁ କିଛି କହିବ। ଗୁଲୁନୁ, ଏ ଡ୍ରେସଟା କିଏ ଦେଇଛି?
ମିନି ବିସ୍।
ମିନି ପିସି କାହିଁକି ଦେଲା?
ନା, ଜ୍ୟୋତି ନାନୀକୁ ଲକ୍ଷ୍ମୀ ନାନୀକୁ ହଉନ।
ତା ଜ୍ୟୋତି ନାନୀ ଲକ୍ଷ୍ମୀ ନାନୀ ହଉନଥିଲା, ତା ମିନି ପିସ୍ ତାକୁ ଦେଇଦେଇଛି। ଗୁଲୁନୁ, ପିଠା ଖିଆ ସରିଗଲା? ଆଜି କେମିତି ଯାଇଥିଲୁ ଜେଜେ ସାଙ୍ଗରେ? ଆଗେ କୁଆଡ଼େ ଗଲୁ ଜେଜେମା ସାଙ୍ଗରେ?
ଚାଲ।